My 10th class students, ଗତ ଅଧ୍ୟାୟରେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସହ ସମୀକରଣର ସମାଧାନ ପୂର୍ଣ୍ଣ ବର୍ଗରେ ପ୍ରକାଶ କରି ସମାଧାନ କରିବାର ଶିଖିଥିଲେ। ଆଜି କ'ଣ କରିବା? ସେ ଦ୍ୱିଘାତୀ ସହ ସମୀକରଣର ସାଧାରଣ ରୂପରୁ ଡିସ୍କ୍ରିମାଇନେଣ୍ଟ ବା ପ୍ରଭେଦ କିପରି ନିର୍ଣ୍ଣୟ କରିବା ଏବଂ ସୂତ୍ର ଦ୍ୱାରା ସମାଧାନ କିପରି କରିବା। ସୂତ୍ର ଦ୍ୱାରା ସମାଧାନ, ତାପରେ ନେବା ଆମେ କ'ଣ ଡିସ୍କ୍ରିମାଇନେଣ୍ଟ ବା ପ୍ରଭେଦ କ'ଣ। ଆଜି କେବଳ ବିଟ୍ କ୍ୱେଶ୍ଚନ୍ ବିଷୟରେ ଯିବା ଏବଂ ସହଗ ଏ ବି ସି ଓ ମୂଳ ଆଲଫା ବିଟା ମଧ୍ୟରେ ସମ୍ପର୍କ, ଏସବୁ ବିଷୟରେ ଆଲୋଚନା କରିବା। ଦ୍ୱିଘାତୀ ସହ ସମୀକରଣ ସାଧାରଣ ରୂପ ହେଲା ରୂପ ax square plus bx plus c equal ax square plus bx plus c equal 0। ଏଥିରେ ପ୍ରଥମେ କ'ଣ କରିବା? ସୂତ୍ର ଦ୍ୱାରା ସମାଧାନ। ସୂତ୍ର ଦ୍ୱାରା ସମାନ ହେଉଛି କ'ଣ? ଏଠି ଯେଉଁ ଅଜ୍ଞାତ ରାଶି x equal minus b plus minus root over b square minus 4ac whole by 2a। X ରେ ଦୁଇଟି ମୂଲ୍ୟ ପାଇବା, ଗୋଟେ ପ୍ଲସ୍, ଗୋଟେ ମାଇନସ୍। ସେ x ର ଦୁଇଟି ମୂଲ୍ୟକୁ ମୁଁ କ'ଣ କରିବି ଏଠି? ଆଲଫା ଓ ବିଟା ମାଧ୍ୟମରେ ପ୍ରକାଶ କରିବି। X equal ଆଲଫା ଗୋଟେ ମୂଲ୍ୟ କହିଥିଲି ବାରମ୍ବାର, ଦ୍ୱିଘାତୀ ସହ ସମୀକରଣ ଅତି ବେଶୀରେ ଦୁଇଟି ମୂଳ ବା ବୀଜ ରହିବ। ସେ ଦୁଇଟି ମୂଳ ହେଲା ଆଲଫା, ଗୋଟେ ହେଲା alpha equal to minus b plus root over b square minus 4ac whole by 2। ଆଉ ଗୋଟେ ମୂଲ୍ୟ ହେଲା beta equal minus b minus root over b square minus 4ac whole by, ଏଇଟା ଟିକେ ଦେଖିବା ପରେ। Beta equal minus b minus root over b square minus 4ac by 2a। ଦୁଇଟି ବୁଝା ଆଲଫା ବିଟା, ଇଏ ହେଉଛି ସୂତ୍ର ଦ୍ୱାରା ସମାଧାନ। ପୂର୍ଣ୍ଣ ବର୍ଗରେ ପ୍ରକାଶ ନ କରି ଯଦି ସୂତ୍ର ଦ୍ୱାରା କହିଥିବ, ଏଭଳି ସୂତ୍ର ଦ୍ୱାରା ସମାଧାନ କରିବା। ଆଉ ଗୋଟେ ନ୍ୟୁମେରିକାଲ ଏକ୍ଜାମ୍ପଲ ଦେବି, ତାପରେ ଯିବା, ପରେ ମୁଁ ବୁଝେଇବି। ବର୍ତ୍ତମାନ ଡିସ୍କ୍ରିମାଇନେଣ୍ଟ ବା ପ୍ରଭେଦ କ'ଣ ବୁଝିଲ ପିଲା? ଏତିକି ଏଇଟା ଜାଣିଲା ପରେ ଯିବା କ'ଣ ପ୍ରଭେଦକ ବା ଡିସ୍କ୍ରିମାଇନେଣ୍ଟ। Ax square plus bx plus c equal to 0। ବାରମ୍ବାର ମନେ ରଖିବ, ସହଗ x square ସହଗ ax ର ସହଗ b ଧ୍ରୁବକ ସଂଖ୍ୟା c କୁ ନେଇକରି ଡିସ୍କ୍ରିମାଇନେଣ୍ଟ ବା ପ୍ରଭେଦକ ସଂକେତ ହେଉଛି capital D equal b square minus 4ac। ପ୍ରଶ୍ନ, ପ୍ରଭେଦକ ବା ଇଂରାଜୀରେ ଡିସ୍କ୍ରିମାଇନେଣ୍ଟ, ଇଂରାଜୀ ମାନେ ଓଡ଼ିଆ ଅକ୍ଷର ଇଂରାଜୀ ଶବ୍ଦ ମଧ୍ୟ ପଢ଼ିଲେ ସେମିତି କେବଳ ଇଂରାଜୀ ଅକ୍ଷର ନାହିଁ, ଡିସ୍କ୍ରିମାଇନେଣ୍ଟ ପ୍ରସଙ୍ଗ D equal b square minus 4ac। ଏ ପ୍ରଭେଦକ ଡି ପାଇଲା ପରେ ଆମର କ'ଣ କରିବା? ତାର ଉଦାହରଣ ମଧ୍ୟ ଦେବା। ଦେଖ, ଗୋଟେ ପ୍ରଶ୍ନ କରିବ 2x minus 5x plus 3 equal। ଏଥିରେ ପ୍ରଶ୍ନ ପରେ ପ୍ରଭେଦକ ନିର୍ଣ୍ଣୟ କର। ଏ ହେଲା 2, ବି ହେଲା ମାଇନସ୍ 5, କେବଳ 5, ସି ଇକ୍ୱାଲ 3। ଏ ପ୍ରଭେଦକ D equal b square minus 4ac। B square ମାନେ କେତେ? 5 square minus 4, a ମାନେ କେତେ? 2, c ମାନେ କେତେ? 3। 5 ସ୍କୋୟାର ହେଲା 5 ପଞ୍ଚା 25, ମାଇନସ୍ 4 ଦୁଗୁଣେ 8, ତିରିକି 24, 25 ମାଇନସ୍ 26 ଇକ୍ୱାଲ୍ 1। ତେବେ ଲେଖିବା ଏଠି ଡି ଇକ୍ୱାଲ୍ 1। ବୁଝିଲେ ପିଲେ? ଏଇଗଲା ଆମର ପ୍ରଭେଦକ ନିର୍ଣ୍ଣୟ। ତାପରେ ସୂତ୍ର ଦ୍ୱାରା ସମାନ କହିଥିଲେ ଆଗରୁ, ନ୍ୟୁମେରିକାଲ ବା ସାଂଖ୍ୟିକ ଉଦାହରଣ। ନ୍ୟୁମେରିକାଲ ଉଦାହରଣ ଏକ୍ଜାମ୍ପଲ ମାନେ କ'ଣ କରିବା? ସଂଖ୍ୟା ଏଠି ଏ ବି ସି ଥାଉଛି, ସେମାନଙ୍କ ବଦଳରେ 2 3 4 5 ଥାଇକି ଗୋଟେ ବୁଝେଇବି ସୂତ୍ର ଦ୍ୱାରା ସମାଧାନ। ବୁଝିଲ? ନେକ୍ସଟ ପ୍ରଶ୍ନ ପଡ଼ିବ, ସୂତ୍ର ଦ୍ୱାରା ସମାଧାନ କର। X square minus 7x plus 10 equals 0। କ'ଣ କହିଲି? X square minus 7x plus 10 equal 0, ସୂତ୍ର ଦ୍ୱାରା ସମାଧାନ। ଆମର ସୂତ୍ର ହେଉଛି କ'ଣ? X equal minus b plus minus root over b square minus 4ac ବା ଆଲଫା ନେବା, ବିଟା ନେବା। ପ୍ରଥମେ a equal 1, x square ସହ କିଛି ନାହିଁ ମାନେ 1, b equal minus 7, c equal to 10। ପ୍ରଥମ ମୂଳ ବା ବୀଜ, ମୂଳ ବା ବୀଜ ଇକ୍ୱାଲ ବୀଜ, ପ୍ରଥମ ମୂଳ ବା ବୀଜ alpha equal minus b plus root over b square minus 4ac by 2a. Put the formula, get the answer. B ମାନେ minus 7, ସୂତ୍ର ଅଛି minus minus 7 plus root over b ହେଲା minus 7 ର whole square minus 4, a ର ମୂଲ୍ୟ 1, ଏଟା ଇଣ୍ଟୁ ଟୋପା ଚିହ୍ନ ଲାଗେ, ଗୁଣନ ଚିହ୍ନ, 4a c ମାନେ 10, c ମାନେ 10, 4 by 2, a ମାନେ 1। ବୁଝିଲ? ବର୍ତ୍ତମାନ ମୁଁ ଏ ବି ସି ଏଠି କ୍ୱେଶ୍ଚିନ୍ଟା ଲେଖିଦେଉଛି, x square minus 7x plus 10 equal 0। ମୋତେ ଲେଖିବା ଅସୁବିଧା ପାଇଁ ମୁଁ ଟିକେ ଲେଖିଦେଉଛି, ପୁଣି ଏଇ ଷ୍ଟେପ୍ ଷ୍ଟାର୍ଟ କରିବି। X equal minus minus plus 7 plus root over minus 7 square ମାନେ ମାଇନସ୍ ର ବର୍ଗ ପ୍ଲସ୍ 7 ର ସ୍କୋୟାର, 7 ସତା 49, ମାଇନସ୍ 4 ଏକ 4 ଗୁଣନ 10, 10 ଚଉକୁ 40 ବାଇ 2, ଏ ମାନେ କେତେ? 2 ଇଣ୍ଟୁ 1 ମାନେ 2 ଏକ 2, 2 ଏକ 2, ଇକ୍ୱାଲ୍ 7 ପ୍ଲସ୍ ରୁଟ୍ 49 ମାଇନସ୍ 40 ବା 49 minus 40 equal to 9 by 2 equal 7 plus 9ର ବର୍ଗମୂଳ 3 ବାଇ 2, 7 3 10, 7 3 ମିଶିଲେ 10 ବାଇ 2 ଇକ୍ୱାଲ୍। ଦେଖିଲେ ପିଲେ, 10 5 ଭାଗ କଲେ କେତେ ପାଇବା? 2 1 2, 9 ପଞ୍ଚା 10। ଗୋଟିଏ ବୀଜ ଆଲଫା ପାଇବା କେତେ? ବା ଏଇଟା ଏକ୍ସ ନୁହଁ, ଆଲଫା କରିବା। ଆଲଫା ଇକ୍ୱାଲ୍ 5, ଅନ୍ୟ ବୀଜ ପାଇବା ବିଟା। ବୁଝିଲ? ନେକ୍ସଟ ଯିବା ଦ୍ୱିତୀୟ ବୀଜ ଲେଖି ଦେଉଛି, ତାପରେ ନେକ୍ସଟ ବିଟା ଇକ୍ୱାଲ୍ ସୂତ୍ର ସେଇ minus b minus root over b square minus 4ac 4 by 2। ଆମେ ଏଠି ଆଲଫା ଇକ୍ୱାଲ୍ ପାଇଛେ 5। ଏଟା ଏ ର ମୂଲ୍ୟ 1, ବି ର ମୁଁ ଆଗରୁ ଲେଖିଥିଲି, ଏ ର ମୂଲ୍ୟ 1, ବି ର ମୂଲ୍ୟ ମାଇନସ୍ 7, ସି ର ମୂଲ୍ୟ 10। ତାକୁ ନେଇ ପକାଇବା beta equal minus minus 7 minus root over minus 7 square minus 4 a ମାନେ 1, ସି ମାନେ 10, 4 by 2 ମାନେ 1, minus minus plus 7 minus root over minus 7 whole square ହେଲା ମାଇନସ୍ ର ବର୍ଗ ପ୍ଲସ୍ 7 ସ୍କୋୟାର ହେଲା କେତେ? 49। ଇଏ ମାଇନସ୍ 4 କେ 4 ଦଶ 40 ବା 40 by 2 into 1 2 equal। ଏଠି beta equal 7 minus root 49 minus 40 root 9 by 2।
Equal to 7 minus 9ର ବର୍ଗମୂଳ ହେଲା କେତେ? 3। ଆଗରୁ ଆମେ ଯେହେତୁ ପ୍ଲସ୍ ମାଇନସ୍, ଆମର ପ୍ଲସ୍ ଗୋଟେ ଆଣିଛେ, ମାଇନସ୍ ଗୋଟେ ଆଣିଛେ, ଏଇଟା ପ୍ଲସ୍ ମାଇନସ୍ ଦେବାନି। 7 minus 3 by 2 equal 7 minus 3, 4 by 2 equal to 2। ତେବେ ବିଟା ଇକ୍ୱାଲ୍ ପାଇଲେ କେତେ? 2। ଆଲଫା କେତେ ପାଇଛେ? 5। ଏଇଭଳି ଆମର ସୂତ୍ର ମାଧ୍ୟମରେ ସମାନ alpha equal 5, beta equal 2 ନେଇପାରିବା। ବୁଝିଲ? ଇଏ ହେଉଛି ସୂତ୍ର ଦ୍ୱାରା ସମାଧାନ। ଯଦି ପ୍ରଶ୍ନରେ ପଡ଼ିଥିବ ପୂର୍ଣ୍ଣ ବର୍ଗରେ ପରିଣତରେ ସମାଧାନ କରିବ, ସେଇଟା କରିପାରିବ କେବଳ ପୂର୍ଣ୍ଣ ବର୍ଗରେ। ଯଦି ସୂତ୍ର ଦ୍ୱାରା, ସୂତ୍ର ଦ୍ୱାରା କରିବ। ଯଦି କିଛି ଦେଇନି, ତୁମର ସୁବିଧା ଦୃଷ୍ଟିରୁ ପୂର୍ଣ୍ଣ ବର୍ଗରେ କରିପାରିବ କିମ୍ବା ସୂତ୍ର ଦ୍ୱାରା କରିପାରିବ। ଓକେ ପିଲେ, ନେକ୍ସଟ ଯିବା। କୌଣସି ସମୀକରଣର ଦୁଇଟି ବୀଜ ଜଣାଥିଲେ ସମୀକରଣ ଗଠନ। ବିଟ୍ କ୍ୱେଶ୍ଚେନ୍ ଆଜି କେବଳ କରୁଛି ମୁଁ। କୌଣସି ସମୀକରଣର ଦୁଇଟି ବୀଜ ଜଣାଥିଲେ ସମୀକରଣ ଗଠନ କିପରି କରିବା? ଦୁଇଟି ବୀଜ ଆଲଫା ଓ ବିଟା ଦତ୍ତ ମାନେ ଦିଆଯାଇଥିଲେ ସମୀକରଣ ଗଠନ। ସୂତ୍ର ହେଲା x square minus alpha plus beta into x plus alpha beta equal 0। ଇଏ ହେଉଛି ସୂତ୍ର। ମୂଳ ଦୁଇଟା ଆଲଫା ବିଟା ଦତ୍ତ ଅଛି, ତେବେ ସମୀକରଣ ତିଆରି କରିବା ଏକ୍ସ ସ୍କୋୟାର ମାଇନସ୍ ବନ୍ଧନୀ ଆରମ୍ଭ alpha plus beta into x plus alpha beta equal 0। ଦେଖ, ଆଉ ଗୋଟେ ଛୋଟିଆ ଉଦାହରଣ ନେବା। ମନେକର ପ୍ରଶ୍ନ କରିବ, ସମୀକରଣଟି ଗଠନ କର। ଗଠନ କର ଯାହାର ମୂଳଦ୍ୱୟ 3 ଓ -5, 3 ଓ -5। ବୁଝିଲେ ପିଲେ? ମୁଁ ଦେଖ ପ୍ରଶ୍ନ ଦେଇଛି, ତାର ଆର ବ୍ୟବହାର କରି କହୁଛି। ସୂତ୍ର ହେଲା କେତେ? ଏକ୍ସ ସ୍କୋୟାର ମାଇନସ୍ ଆଲଫା, ପ୍ରଥମେ ଆଲଫା ମୂଳ ଦିଟା, alpha equal to 3, beta equal minus 5। Alpha equal 3, beta equal minus 5। ତେବେ ସୂତ୍ର ସ୍ଥାପନ କରିବା। ସମୀକରଣ equal to x square minus alpha plus beta into x plus alpha beta equal to 0। ଛାଡ଼ିବ ନାହିଁ। Implies x square minus alpha ମାନେ 3 plus beta ମାନେ minus 5 into x plus alpha ମାନେ 3 into beta ମାନେ minus 5 equal to 0। Implies x square minus 3 plus minus 5, 3 plus minus ମାନେ 3 plus minus minus 5 into x plus minus minus 3 ପଞ୍ଚା 15 equal to 0। Implies x square minus 3 minus 5 minus 2 into x minus 15 equal to 0. Implies x square minus minus plus 2x minus 15 equal to 0. ଆସିଗଲା ସମୀକରଣ x square plus 2x minus 15 equal to 0। ତମେମାନେ ଏଇ ପ୍ରଶ୍ନକୁ ମଧ୍ୟ ଆମର ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ ବା ସୂତ୍ର ଦ୍ୱାରା ସମାଧାନ ବା ଉତ୍ପାଦକରେ ପ୍ରକାଶ କରି ସମାଧାନ କଲେ ମଧ୍ୟ x ର ମୂଲ୍ୟ ବା ଆଲଫା ଗୋଟେ 3 ପାଇବ, ବିଟା ଗୋଟେ -5 ନିଶ୍ଚିତ ପାଇବ। ଚେଷ୍ଟା କର ଘରେ ଏଇ ପ୍ରଶ୍ନଟିକୁ ସମାଧାନ କରିବା ପାଇଁ। ଯଦି 3 -5 ନ ଆସେ, ତେବେ ମୋତେ କ୍ୱେଶ୍ଚିନ୍ କରିବ, ସାର୍ ଆସିଲା ନାହିଁ କାହିଁକି? କିନ୍ତୁ ଯଦି ଆମର ନିର୍ଭୁଲ ଅଛି ବା ଭୁଲ ନଥାଇଛି, ତେବେ ନିଶ୍ଚିତ ଭାବରେ alpha equal 3, beta equal -5 ଆସିବ। ବୁଝିଲେ? ଇଏ ହେଉଛି ମୂଳ ଦ୍ୱୟ ଦତ୍ତ ଥିଲେ ସମୀକରଣ ଗଠନ। ନେକ୍ସଟ, ମୂଳ ଓ ସହଗ ମଧ୍ୟରେ ସମ୍ପର୍କ।
ମୂଳ ସହଗ, ମୂଳ ମାନେ ଆଲଫା ବିଟା ଓ ସହଗ ହେଉଛି ଏ ବି ସି ମଧ୍ୟରେ ସମ୍ପର୍କ। ମୂଳ ହେଉଛି ଆଲଫା ବିଟା ଓ ସହଗ ହେଉଛି ଏ ବି ସି। ଏକ୍ସ ସ୍କୋୟାର ସହଗ ଏ, ଏକ୍ସ ସହଗ ବି ହେଉଛି ଧ୍ରୁବକ ସମଷ୍ଟି। ଏ ପାଞ୍ଚଟି ମଧ୍ୟରେ ସମ୍ପର୍କ ପ୍ରଥମ ସମ୍ପର୍କ। ମୂଳଦ୍ୱୟର ସମଷ୍ଟି alpha plus beta equal minus b by a। ଦ୍ୱିତୀୟ ସମ୍ପର୍କ, ମୂଳ ଦ୍ୱୟର ଗୁଣଫଳ alpha beta equal c by a। ଏତିକି ଶିକ୍ଷିତ ପିଲେ, ଏ ଦୁଇଟା ସୂତ୍ର ମନେ ରଖିବ। Alpha plus beta equal minus b by a, alpha beta c by a। ଏମାନଙ୍କର ବହୁତ ବ୍ୟବହାର ଆସୁଛି, ଆର ଆହୁରି ବ୍ୟବହାର ଗଣିତ ଦେବି, କିନ୍ତୁ ବର୍ତ୍ତମାନ ଆଜି ଏତିକି ଥାଉ। କାଲି କ'ଣ କରିବା ଆହୁରି ଅଛି କ'ଣ ଡିସ୍କ୍ରିମିନାଣ୍ଟ ବା ସମାଧାନ ପାଇଁ ଯେଉଁ ସର୍ତ୍ତ, ଡିର ମୂଲ୍ୟ ଉପରେ ମୂଳ ଦୁଇଟି କ'ଣ ହେବେ ତା ବିଷୟରେ ଆହୁରି ପଢ଼ିବି। ବିଟ୍ କ୍ୱେଶ୍ଚନ୍ ଆସିବ, ତାର ଲଙ୍ଗ କ୍ୱେଶ୍ଚନ୍ ଆସିବ, କିନ୍ତୁ ଆଜି ଏତିକି ବେଶୀ ତ ହେବ କ'ଣ, ତେଣୁକରି ଦେଖ, ତାପରେ ମୋତେ ଯାହା ଡାଉଟ୍ ଅଛି ପଚାରିବ। ହେଲେ ତୁମ ପାଇଁ କାମ ଦେବି ଟିକେ ଦେଖ, ସୂତ୍ର ଦ୍ୱାରା ସମାଧାନ କରିବ କିମ୍ବା ପ୍ରଭେଦକ ନିର୍ଣ୍ଣୟ କର। ସୂତ୍ର ଦ୍ୱାରା ସମାଧାନ, ପ୍ରଭେଦକ। ପ୍ରଥମ ପ୍ରଶ୍ନ ଦେଇଥିଲି, କୋଉଟା କହିଥିଲି? X square plus 2x minus 15 equal 0। Second ପ୍ରଶ୍ନ ଦେଖ, ମୁଁ ବ୍ରହ୍ମା ନାହିଁ କି ବୃହସ୍ପତି ନାହିଁ, ମୁଁ ବର୍ତ୍ତମାନ ମୂଳ ଦୁଇଟା ମନେ ମନେ ନେଉଛି। ତାପରେ ସମୀକରଣ ସ୍ଥାନ x square minus alpha into beta plus x x square minus ବନ୍ଧନୀ ଆରମ୍ଭ alpha plus beta into x plus alpha beta ସୂତ୍ର ନେଇ ପକାଉଛି। ମୁଁ ମନେ ମନେ ପକାଇଦେଲି, ଗୋଟେ ମୂଲ୍ୟ 3, ଗୋଟେ 5, ମାଇନସ୍ 5 ନେଇଥିଲି, ଏଇଟା ଏଇଠି ପାଇଲି। ଆଉ ଗୋଟେ ନେବି x square 8x plus 15 equal 0। Third question, x square plus 2x minus 14 equal 0। Fourth ପ୍ରଶ୍ନ, 14 ଆସିବନି, 7 ଦୁଗୁଣେ 14, ଇଏ 5x ଭୁଲ ଆସିବ, x square plus 5x minus 14। ଆଉ ନେବା x square plus 4x plus 4 equal। ଏବେ ଚାରିଟା କଥା ହେଲା। Thank you ପିଲାମାନେ, ଆଜିର ଟପିକ୍ ଏତିକି। ନେକ୍ସଟ ଆସନ୍ତାକାଲି ପଢ଼ିବା କ'ଣ ନା ଡି ମାଧ୍ୟମରେ ଆମର ଯେଉଁ ମୂଳ ଗୁଡ଼ିକର ସ୍ୱରୂପ ଟିକେ ବହି ଅଛି ଦେଖୁଥିବ ଆସନ୍ତାକାଲି ପାଇଁ। ମୂଳ ଗୁଡ଼ିକର ସ୍ୱରୂପ ମାନେ d equal 0, d greater 0, d less 0 ହେଲେ କ'ଣ ହେବ ଆସନ୍ତାକାଲି ବୁଝେଇବି। ଆମର ବର୍ତ୍ତମାନ ଆଉ ପାଠ୍ୟପୁସ୍ତକର ପ୍ରଶ୍ନର ସମାଧାନ କରିବା। Thank you.